ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ମୋ ନାଁ ନମିତା ପାତ୍ର, ମୁଁ ଜଣେ ଗୃହିଣୀ। ଆଉ ଆଜି ମୁଁ କାଲି ଯାହା ଖବର ପାଇଲି ଯେ ଏମିତି ଶ୍ମଶାନ ସଫେଇ କାମ ଚାଲିଛି, ତ ମୁଁ ଶ୍ମଶାନ ସଫେଇ ପାଇଁ ଟିକେ ଆଗଭର ହେଇକି ଆସିଲି। ମୁଁ ଗୋଟେ ସ୍ତ୍ରୀ ଲୋକ, କିନ୍ତୁ କୌଣସି କାମକୁ ମୁଁ ପଛଘୁଞ୍ଚା ଦିଏନି। ଯେତିକି ମୋ ଦ୍ୱାରା ହେଉଛି କରିଆସୁଛି। ବହୁତ ଲୋକ କୁହନ୍ତି ଯେ ଶ୍ମଶାନକୁ ସ୍ତ୍ରୀ ଲୋକମାନେ ଯାଆନ୍ତିନି। ଏମିତି କିଛି ନାହିଁ, ଆସିଲେ ବି ଚଳିବ, କାରଣ ଏଠି ଶିବଙ୍କୁ ବି ପୂଜା ହୁଏ, ଶକ୍ତିଙ୍କୁ ବି ପୂଜା ହୁଏ। ଆଉ ମୁଁ ଅନୁରୋଧ କରୁଛି ଏଇ କାମ ଦେଖିକି ଅନ୍ୟମାନେ ବି ଆସନ୍ତୁ, କାରଣ ଏଇଟା ଆମର ଜୀବନର ଶେଷ ରାସ୍ତା ଜାଗା ହେଲା ଏଇଟା। ଆଉ ଆପଣମାନେ ବି ଆସନ୍ତୁ, ସହଯୋଗ କରନ୍ତୁ ଏଇ ଜାଗାଟାରେ, ଯେମିତି ସମସ୍ତେ ଆସିଲେ କରିପାରିବେ, ମାନେ ଭଲ ସେମାନଙ୍କୁ ଫିଲ୍ ହେବ ଯେ ହଁ, ଆମେ ଗୋଟେ ଭଲ ଜାଗାରେ ଆମର ପୂର୍ବପୁରୁଷଙ୍କୁ ଛାଡ଼ିକି ଯାଉଛୁ ବା ଆମର ବଡ଼ ଲୋକଙ୍କୁ ଛାଡ଼ିକି ଯାଉଛୁ।
ଉମାକାନ୍ତ ମହାରଣା।
ସାର୍, ଆଜି ଗୋଟେ ଶ୍ମଶାନ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଏ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଗତ କିଛି ଦିନ ତଳେ ମୋର ସାଙ୍ଗର ମା ଯେତେବେଳେ ମଲା, ମଲା ବେଳକୁ ଶବଦାହ କରିବା ପାଇଁ ଆସିଥିଲୁ, ଦେଖିଲୁ ପରିବେଶଟା ଏକଦମ ପୁରା ବିଶୃଙ୍ଖଳା ଭାବରେ ଥିଲା, ସେ ବହୁତ ଅସୁବିଧା ହେଉଥିଲା। ତାପରେ ଆମର ଯେଉଁ ଅଭିଯୁକ୍ତ କୋରାପୁଟ ସମାଚାରରେ ଭାଇମାନେ ଅଛନ୍ତି, ମୋର ସାଙ୍ଗମାନେ ଯେଉଁ 79 ବ୍ୟାଚ୍ରେ ଅଛନ୍ତି, ଆମେ ସ୍ଥିର କଲୁ କିଛି ଦିନ ସମୟ ବାହାର କରିକିରି ସାଙ୍ଗସାଥିମାନଙ୍କୁ ଖବର ବାର୍ତ୍ତା ଦେଇକରି ଆମେ ସଫାଇ କାର୍ଯ୍ୟଟା କଲେ କିଏ ହେଲେ ମଧ୍ୟ ଉପକୃତ ହେବ। ପରିବେଶ ସଫା ରଖିଲେ ଆମକୁ ଟିକେ ଭଲ ଲାଗିବ। ସେଥିପାଇଁ ବୋଲିକି ଆଜି ଆମେ ଗୋଟେ ଦୃଢ଼ ପଦକ୍ଷେପ ନେଇକରି, ମାନେ ଆମର ଗ୍ରୁପ୍ର କେତେଜଣ ଆମର ସାଙ୍ଗ ଭାଇମାନେ ସବୁ ମିଶିକି ଆମେ ସବୁ ସଫାର ଦାୟିତ୍ୱ ନେଇଛୁ, କରୁଛୁ। ଏଇଟା ଆଗାମୀ ଭବିଷ୍ୟତରେ ମଧ୍ୟ ଏମିତି ଚାଲୁ ରଖିଥିବୁ ଆମର।
ସାର୍, ମହିଳାମାନେ ଯେତେବେଳେ ସଫାଇ କାର୍ଯ୍ୟକ୍ରମ ଆସୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି ଜଣେ ବୁଦ୍ଧିଜୀବୀ ହିସାବରେ?
ମାନେ ତାଙ୍କୁ ଖୁସିରେ ସ୍ୱାଗତ କରୁଛୁ ଏବଂ ଯେଉଁ ସ୍ତ୍ରୀମାନେ ଘୃଣା କରୁଛନ୍ତି, ମାନେ ଅନ୍ୟ ପ୍ରକାର ଭାବ ଭେଦ ରଖୁଛନ୍ତି, ଶ୍ମଶାନ ଆସିଲେ ସ୍ତ୍ରୀ ଲୋକମାନେ ଆସିବା ଦରକାର ନାହିଁ, ସେମାନେ ଆସିଲେ କ'ଣ ଗୋଟେ ଅସୁବିଧା ହେବ ବୋଲି ସେମାନେ ପଛଘୁଞ୍ଚା କରୁଛନ୍ତି। କିନ୍ତୁ ଆମ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି, 3-4 ଜଣ ଆସିଥିଲେ, ସହଯୋଗ କରିଥିଲେ, ସେମାନେ ବି ଖୁସି ଅନୁଭବ କରୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ସେମାନେ ସହଯୋଗ କରିବେ ବୋଲି ଆଶା ରଖୁଛୁ।
ମୋ ନାଁ ପୁରାନା ହାଇଦର ଅଲି ଖାନ, ମୋ ଡକା ନାଁ ହେଉଛି ଟିପୁ ଖାନ। ତ କାଲି ଆମ ସାର୍ ମାନେ ବି ଜଣେଇଥିଲେ ନା ଏଇ କାମଟା ହେଉଛି। ମୁଁ ଆସିଲି ସକାଳେ ମର୍ଣ୍ଣିଂଲି 7ଟା ବେଳେ ପହଞ୍ଚିଲି ଏଠି ଜୟପୁରରେ। ଆଉ କାମ ବି ମୁଁ ଆସିଥିଲି ଶଶାଣ୍ଡି ନୂଆଗାଁ, ବୋରିଗାଁ ବ୍ଲକ ମୋର।
ସାର୍, ଆପଣ ଅନ୍ୟ ମାନେ ଯେହେତୁ ଆପଣ ଅଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ଏବଂ ଏଇଠି ମାନେ ଏଇଠି ହିନ୍ଦୁ ମଶାଣିରେ ଶ୍ମଶାନ କାର୍ଯ୍ୟ ହେଉଥିଲା, ଆପଣ କେମିତି କହିବେ ତାକୁ ବିଷୟରେ?
ସାର୍, ଏ ମନରେ ତ ରାମ ବି ଅଛନ୍ତି ଆଉ ରହିମ ବି ଅଛନ୍ତି ସାର୍। ଆଉ କ'ଣ କିଛି କହିବାର ନାହିଁ। ଆମର ଯେଉଁଟାକି ଯେତେ ଯୋଉଟା କଲେ ବି ଲାଷ୍ଟ ଆମର ଶେଷ ସ୍ଥାନ ହେଉଛି ମଶାଣି। ତ ବି ଏବେ ଦେଖନ୍ତୁ, ଆମେ ମଶାଣି ବି କହୁଛୁ ଆଉ ଆମର ଇଏରେ କବ୍ରସ୍ଥାନ କହୁଛୁ, ସେ ଗୋଟେ ସାର୍। ମଣିଷ ହିଁ ସେଇଠି ଯାଆନ୍ତି, ଆଉ ତ କିଏ ଯାଆନ୍ତିନି ସାର୍, ଯାହାକି ଅନ୍ତିମ ସଂସ୍କାର ସେଇଠି ହୁଏ ସାର୍।